ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମଝିଆ ପୁଅ କାହାର।
ଆଜ୍ଞା, କଥାରେ ଅଛି ଯେ ବଡ଼ ପୁଅ ବାପାଙ୍କର, ସାନ ପୁଅ ମାଆର, ମଝିଆ ପୁଅ କାହାର ଆଜି ପର୍ଯ୍ୟନ୍ତ ଜଣାପଡ଼ିନି।
ହଁ ଆଜ୍ଞା, ମଝିଆ ପୁଅ ବୋଧେ କାହାରି ନୁହଁ ଆଉ।
ଠିକ୍ କଥା କହିଲେ। ଏଇଟା ହେଉଛି ଆମର ଲୋକ କଥା ଅଛି, କ'ଣ ନା ବଡ଼ ପୁଅ ବାପାର, ସାନ ପୁଅ ମାଆର, ମଝିଆ ନୁହଁ କାହାର, ଏହା କହନ୍ତି ତ?
ଆଜ୍ଞା।
କିନ୍ତୁ ସତରେ ମଝିଆ ପୁଅ କାହାର? ଏଇ କଥା ନେଇକିରି ଆଜି ଗୋଟେ କଥାଟି ଅଛି, ପୌରାଣିକ କଥା, ପୁରାଣରେ ବର୍ଣ୍ଣିତ, କିନ୍ତୁ ତାକୁ ଆଜି ଆମେ ସମସ୍ତେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସେ ସତ୍ୟ ପଥରେ ଝୁମିବା। ଆଉ ସତ୍ୟ ପଥରେ ଯଦି ଆମେ ନ ଝୁମି ପାରିବା, ପିତାମାତାଙ୍କୁ କେତେବେଳେ ଆମେ ପ୍ରଣାମ କରିବା? ସେଇଥିପାଇଁ ଆଜ୍ଞା କୁହାଯାଇଛି, ହରି ନାମ ନ ଭଜିଲେ ମୁକତି ନାହିଁ ରେ
ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥି ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା, ହଁ ଶୁଣୁଥାରେ ମନ ଏହି ସତ୍ୟ ପଥକୁ ରେ
ମନ, ସତ୍ୟ ପଥକୁ।
ଏ ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ସୁନସେପ ବୋଲି ଗୋଟେ ପିଲା। ଦୁନିଆରେ ଯେତେବେଳେ ମଣିଷ ଚାଲୁଥାଏ ଚାଲୁଥାଏ ଚାଲୁଥାଏ, ସବୁବେଳେ ମଣିଷର ସମାନ ନଥାଏ। ଆଜି ବଢ଼ିଆ ଅଛି, କେତେବେଳେ ଖରା ଜୋରେ ମାଡ଼ି ଆସିବ, କେତେବେଳେ ବର୍ଷା ଜୋରେ ହେବ, କେତେବେଳେ ଦୁର୍ଭିକ୍ଷ ବି ପଡ଼ିଯିବ। ଦୁର୍ଭିକ୍ଷ କେତେବେଳେ ଆସିବ ନା ଆପଣ କହିପାରିବେ ନା ଆମେ କହିପାରିବା। ବେଳେବେଳେ ପାଞ୍ଜିରେ ଲେଖା ହେଇଥାଏ ଆଗକୁ ମରୁଡ଼ି ହେବ, ସେଇଭଳିଆ ମରୁଡ଼ି ଗୋଟେ ପଡ଼ିଗଲା, ଚାରିଆଡ଼େ ହାହାକାର ହେଇଗଲା ଯେ ମରୁଡ଼ି ତ ପଡ଼ିଲା, ବର୍ଷା ଯଦି ନହେବ ତାହେଲେ ଫସଲ ଯଦି ଉପଜାଉ ନହେବ ଆମେ ଖାଇବା କ'ଣ? ଆଜ୍ଞା, ମଣିଷକୁ ସବୁବେଳେ ସ୍ୱାଭାବିକ ଦରକାର। ସେଥିପାଇଁ ଭଗବାନ ଯେତେବେଳେ ତିଆରି କରିଛନ୍ତି 12 ମାସ ନା 6ଟା ଋତୁ ତା ଭିତରେ ରଖିଛନ୍ତି। 6ଟା ଋତୁକୁ 2 2 ମାସ ଅନୁଭବ କରିଛନ୍ତି କେଉଁ ଋତୁରେ କ'ଣ ହେବ। ତାଠାରୁ ଆହୁରି ଟିକେ କରିଦେଇଛନ୍ତି କ'ଣ ନା ଖରା, ବର୍ଷା, ଶୀତ, ଏ ତିନିଟାକୁ ଟିକେ ଆଉ ଅଧିକ କରିଦେଇଛନ୍ତି, 4 4 ମାସ ଅନୁଭବ କରନ୍ତୁ। ୟାରି ଭିତରେ ଯଦି ଆଜ୍ଞା ମଣିଷ ସ୍ୱାଭାବିକ ରହିବା ପାଇଁ ହେଇଥାଏ, କିନ୍ତୁ ସ୍ୱଭାବରୁ ଯେତେବେଳେ ଗୋଟାଏ ଜିନିଷ କମିଯିବ ଟିକେ ଅସ୍ୱାଭାବିକ ହେଇଯିବ। ତେଣୁ ପଡ଼ିଗଲା ଦୁର୍ଭିକ୍ଷ, ବରଷା ହେଲାନି, କୌଣସି ଜମିରେ ଗୋଟିଏ ଗଛ ବଞ୍ଚିବା କଷ୍ଟକର ହେଲା। ଖାଇବା ଆଜ୍ଞା କ'ଣ, ମଣିଷ ନ ଖାଇଲେ ବଞ୍ଚିବା କଷ୍ଟ। ଗଛ ତ ବଞ୍ଚିବା ପାଇଁ ହେଲେ ପାଣି ଦରକାର। କୂଅ ପୋଖରୀ ଶୁଖିଗଲା, କୂଅ ପୋଖରୀରେ ବି ପାଣି ନାହିଁ, ଲୋକ ଖାଇବେ କ'ଣ? ଏବେ କିଛି ଯେଉଁମାନେ ଧାର୍ମିକ ପ୍ରକୃତିର ଲୋକ, ଯେଉଁମାନେ ଦ୍ୱିଜ ଶ୍ରେଣୀର ଲୋକ, ଯେଉଁମାନେ ପଣ୍ଡିତ, ଯେଉଁମାନେ ପୁରୋହିତ, ଏମାନେ କହିଲେ ଆରେ ଯାଗଯଜ୍ଞ କର। ଯଜ୍ଞ କରିବା ପାଇଁ ଯେତେ ଥିଲେ ସମସ୍ତେ ପୁରୋହିତ ପଣ୍ଡିତମାନେ ମିଶିକରି ଯଜ୍ଞ ଆରମ୍ଭ କଲେ। ଆଜ୍ଞା ଯଜ୍ଞ ବି ଚାଲିଲା ମାସ ମାସ। ଯାହା ପାଖରେ ଯେଉଁ ଟିକେ କିଏ ଗାଈଟି ରଖିଥିଲା, ଆଜ୍ଞା ଗାଈକି ତ ପୁଣି ଖାଇବାକୁ ଦେଲେ ଗାଈ କୁଣ୍ଡା ତୋରାଣୀ ଖାଇବ, ଘାସ ଟିକେ ଖାଇବ, ସେ କ୍ଷୀର ଦେବ, ତା ଦେହରୁ ଯାଇ ତମେ ଦହି କରିବ କି ତା ଦେହରୁ ଘିଅ କରିବ।
ଆଜ୍ଞା।
ଘିଅ ଢାଳି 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 ଘିଅ ବି ସରିଲା, କିନ୍ତୁ ବର୍ଷାର ନାମ ନିଶାନ ହେଲାନି। ବଡ଼ ବଡ଼ ପୁରୋହିତ ମାନେ କହିଲେ ବଳି ଦେବା। କାହାକୁ ଆଜ୍ଞା ବଳି ଦିଆଯିବ? ଯେଉଁମାନେ ଆଜ୍ଞା ଟିକେ ବୟସ୍କ ଅଛନ୍ତି ସେମାନେ କହିଲେ ଆରେ ଆମର ତ ସବୁ ଶରୀର ହେଲା ଦୁର୍ବଳ, ଇଏ ଦୁର୍ବଳକୁ କ'ଣ ଆଉ ଭଗବାନ ଗ୍ରହଣ କରିବେ ଯେ ଆମେ ବଳି ଦେଲେ ଆମକୁ ନେବେ? ଗାଁରେ ଟିକେ ସମସ୍ତଙ୍କ ପାଖରେ କଥା ପହଞ୍ଚିଗଲା, ଏ ବଳି ଦିଆହବ, କେହି ତ ଗୋଟେ ଯାଆନ୍ତୁ ବଳି ଦିଅନ୍ତୁ, ନହେଲେ ହେଇପାରିବନି। ସମସ୍ତଙ୍କ ଭିତରେ ପୁରା ଛନକା ପଶିଗଲା, ଏଇରେ କାହାକୁ ଯଦି ସେଇ ଯଜ୍ଞରେ ଯେତିକି ଜଣ ବସି ଯଜ୍ଞ କରିଛନ୍ତି, ଯେଉଁମାନେ ସେଇଠି ବ୍ୟାସ ଅଛନ୍ତି, ସେଇମାନେ ଯଦି କହିବେ, ଯାହାକୁ ଦେଖିଦେବେ କହିବେ ସିଏ ବଳି ଆସୁ, ତାହେଲେ ଟାଣିକି ନେଇ ଲୋକ କହିବେ ଏ ଆକୁ ବଳି ଦେଇଦିଅ ବର୍ଷା ହେବ। କାହିଁକି ନା ଏଇଥିପାଇଁ କୁହାଯାଇଛି ଭାଗବତରେ, ଏ କାଳର ବସେ ଏ ଜଗତ ପ୍ରାଣୀ ଏ କାଳର ଆୟତ, ପବନ ଯେହ୍ନେ ଘନା ବଳି,
ପବନ ଯେନେ ଘନା ବଳି, ପବନ ଯେନେ ଘନା ବଳି।
କହିଲେ ପ୍ରାଣୀମାନେ ହେଉଛନ୍ତି କାଳର ଆୟତ। ସମୟ ଅନୁସାରେ ପ୍ରାଣୀକି ବି ବଦଳିବାକୁ ପଡ଼ିଥାଏ। ସମୟ କେତେବେଳେ ଆଜ୍ଞା କାହା ଜୀବନରେ କ'ଣ ଘଟିବ କେହି ଜାଣନ୍ତି ନାହିଁ। ତେଣୁ ସମୟ ଯେମିତି ମାନେ ପବନ ବାଦଲକୁ ଯେମିତି ଉଡ଼େଇ ନେଇକି ପଳାଏ, ସେମିତି କାଳ ବଶରେ ଇଏ ମଣିଷ କେଉଁ ପଟେ କାଳ କାହାକୁ ନେଇକରି କେଉଁଠି ପହଞ୍ଚେଇ ଦେବ ଯେ କେହି କହିପାରିବେ ନାହିଁ। ତେଣୁ ଯେତେବେଳେ ଖବର ପହଞ୍ଚିଗଲା ଯେ ବଳିଦାନ ଦିଆଯିବ, କିଏ ଆସିବ, ସବୁ ଲୋକ ଆଜ୍ଞା ଡରିଲେ। କିନ୍ତୁ ଯିଏ ମୁଖ୍ୟ ପୁରୋହିତ ଥିଲେ ସିଏ ଘରକୁ ଗଲେ, କିଛି ଦିନ ହେଲାଣି ଚାଲିଛି ଖାଲି ବଳି ଦିଆହେବ, ବଳି ଦିଆହେବ, ବଳି ନଦେବା ପର୍ଯ୍ୟନ୍ତ ଭଗବାନ ସନ୍ତୁଷ୍ଟ ହେଉନାହାନ୍ତି କି ବର୍ଷା ହେଉନି। ଏଇ ଚିନ୍ତା କରି ଯାଇ ତାଙ୍କର ଯିଏ ଥିଲେ ଧର୍ମପତ୍ନୀ ବ୍ରାହ୍ମଣୀ ତାଙ୍କ ପାଖରେ ପହଞ୍ଚି କଥାବାର୍ତ୍ତା ହେଲେ। ଯଦି ବଳି ନ ଦିଆହେବ ତାହେଲେ ନା ଭଗବାନ ସନ୍ତୁଷ୍ଟ ହେଉଛନ୍ତି, ଆରେ ଆମେ ଯଜ୍ଞ କରି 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 ନିଆଁ ଆସି ଲିଭିବାକୁ ବସିଲାଣି, କିନ୍ତୁ ଭଗବାନ ଏପଟେ ଟିକେ ବି ବର୍ଷା ହେଲାନି, ତାହେଲେ ବର୍ଷା ନହେଲେ ଲୋକ ବଞ୍ଚିବେ କେମିତି? ସମସ୍ତେ ମରିଯିବା ଛଟପଟ ହେଇ। ମୁଁ କ'ଣ କହୁଥିଲି କି? କହିଲେ କ'ଣ କହୁଛନ୍ତି? ନା ବଳି କାହାକୁ ଦେବା ଟିକେ କହିଲ। କାରଣ ବୟଂ ରାଷ୍ଟ୍ରେ ଜାଗୃୟାମ ପୁରୋହିତା, ଯିଏ ରାଷ୍ଟ୍ରକୁ ଜାଗ୍ରତ କରିବ ସିଏ ହେଉଛି ପୁରୋହିତ। ତେଣୁ ମୋର କାମ ହେଉଛି ସବୁ ଲୋକଙ୍କର ମଙ୍ଗଳ ଦେଖିବା। କୁହନ୍ତୁ। ଘରଣୀ କହିଲେ ଆମେ ଆଉ କ'ଣ ବୃଦ୍ଧ କାଳେ ବଳି ପଡ଼ିଲେ ଭଗବାନ କ'ଣ ସ୍ୱୀକାର କରିବେ? କହିଲେ ଆଉ କ'ଣ କରିବା, ତରୁଣ ରକ୍ତ ଚାହାନ୍ତି ଭଗବାନ। ପୁରୋହିତ ଆଜ୍ଞା କହୁଛନ୍ତି ତରୁଣ ରକ୍ତ ଚାହାନ୍ତି ଭଗବାନ, ଗୋଟେ ତରୁଣ ବଳି ପଡ଼ିବା ଦରକାର। ପୁଣି ବଳି କିଏ ପଡ଼ିବ? ନା ଯାହାର ଗୋଟିଏ ଆଖି ମାନେ ଦୁଇଟା ଯାକ ଆଖି ଠିକ୍ ଥିବ, ଗୋଟେ ଆଖି ବି କଣା ନଥିବ, ଯାହାର ହାତ ବି ଭାଙ୍ଗି ନଥିବ, କେଉଁଠି କଟି ଯାଇନଥିବ, ପୁରା ସମ୍ପୂର୍ଣ୍ଣ ହୃଷ୍ଟପୃଷ୍ଟ ହେଇଥିବା, ସେଇ କଥା। ଆଉ ସେମିତିଆ ଗୋଟିଏ ତରୁଣ ଯୁବକ ଦରକାର। ଯେତେବେଳେ କଥାବାର୍ତ୍ତା କରୁଛନ୍ତି ସେଇ ସମୟରେ କ'ଣ ହେଇଛି ନା ତାଙ୍କର ମଝିଆ ପୁଅ, ଯାହା ନାଁ ଆମେ ପ୍ରଥମେ କହୁଥିଲୁ ସୁନି ସେଫ୍, ସେ ପିଲାଟି ଆସିକିରି ବାପା ମାଆଙ୍କ ଦୁଆର ମୁହଁ ଯେଉଁଠି କଥା ହେଉଛନ୍ତି ସେଇଠି ଠିଆ ହେଇଛି। ମା କହୁଛନ୍ତି ତମେ କ'ଣ ଚାହୁଁଛ? ମୋରି ତିନିଟା ପୁଅ, ସେଇଥିରୁ ଗୋଟିଏ ନେବ କି? ବାପା କହିଲେ ଯଦି ବି ତିନିଟା ପୁଅରୁ ଆମେ ଗୋଟେ ଦେଇଦିଅନ୍ତି କ'ଣ ଅସୁବିଧା? ମା କହିଲା ନା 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 ନା, ମୁଁ ମୋ ସାନ ପୁଅକୁ ବହୁତ ଭଲ ପାଏ, ମୁଁ ସାନ ପୁଅକୁ ଦେଇପାରିବିନି, ସିଏ ମୋର ଜୀବନ, ସିଏ ମୋର ପ୍ରାଣ। ବାପା କହିଲେ ଆରେ ବଡ଼ ପୁଅ ହେଉଛି ମୋର ରୋଜଗାରିଆ ପୁଅ, ତୁମେ କ'ଣ ଚାହୁଁଛ ମୁଁ ବଡ଼ ପୁଅକୁ ଦେବି? ଆରେ ରୋଜଗାର ସିଏ ଚାଲିଗଲେ ମୁଁ ଜମା ଧୈର୍ଯ୍ୟ ଧରିପାରିବିନି, ମୁଁ ବଡ଼ ପୁଅକୁ ମଧ୍ୟ କୌଣସି ହାଲତରେ ଦେଇପାରିବିନି। ବାପା ମା ପଚାରି ବସିକି ସେଇଠି ଭାବୁଛନ୍ତି ଆଉ କ'ଣ କରିବା, ଏଇ ସୁନସେପକୁ ଦେଇଦେବା। ଯେତେବେଳେ ଆଜ୍ଞା ଏତିକି କଥା କହିଛନ୍ତି, ସୁନସେପ ସେତେବେଳେ ବାପା ମାଆଙ୍କ ପାଖକୁ ଆସୁଥିଲା, ଦୁଆର ମୁହଁରେ ଠିଆ ହେଇଛି। ହଠାତ୍ ଟିକେ ଠିଆ ହେଇଗଲା, ପାଦ ଆଉ ଆଗକୁ ଗଲାନି। କାହିଁକି ନା ମା କହୁଛନ୍ତି ଏ ସାନ ପୁଅ ମୋର ଆଦର, ଅଧିକ ସ୍ନେହ ଥାଏ ମୋର,
ଅଧିକ ସ୍ନେହ ଥାଏ ମୋର, ଅଧିକ ସ୍ନେହ ଥାଏ ମୋର।
ଏ କୋଳ ପୋଛା ପୁତ୍ର ମୋହର, ନ ଦେବି କେମନ୍ତ ପ୍ରକାର,
ନ ଦେବି କେମନ୍ତ ପ୍ରକାର, ନ ଦେବି କେମନ୍ତ ପ୍ରକାର।
ଏ ବଡ଼ ପୁଅରେ ଲୋଭ ମୋର, ମୋଠାରୁ କରିବିନି ଦୂର,
ମୋଠାରୁ କରିବିନି ଦୂର, ମୋଠାରୁ କରିବିନି ଦୂର।
ବାପା କହୁଛନ୍ତି ମୁଁ ବଡ଼ ପୁଅ ଭାରି, ସେ ବଡ଼ ପୁଅରେ ଲୋଭ ମୋର, ମୁଁ କେବେ ଦୂର କରିବିନି। ମା କହୁଛନ୍ତି କୋଳ ପୋଛା ପୁଅ, ମୁଁ ତାକୁ କୌଣସି ବି ପ୍ରକାରେ ଛାଡ଼ିବିନି। ତାହେଲେ ଯଦି ବାପା ମାଆଙ୍କର ଦୁଇ ଜଣଙ୍କର ସବୁ ଇଚ୍ଛା ପୂରଣ କରିବେ ବଡ଼ ପୁଅ ଆଉ ସାନ ପୁଅ, ତାହେଲେ ମୋର କିଛି ନା ବାପାଙ୍କର ମୋ ଉପରେ ଭରସା ଅଛି ନା ମାଆଙ୍କର ମୋ ଉପରେ ଭରସା ଅଛି। ଦର୍ଶକ ବନ୍ଧୁ, ଗଛରେ ଅଧିକ ଫଳ ହେଇଥିଲେ କେବେ ପିତା ଲାଗେନି। ମା ଯେତେ ସନ୍ତାନ ଜନ୍ମ କରିଥାଏ କେବେ ମାଆକୁ ପିତା ଲାଗେନି, କାରଣ 10 ଜନ୍ମ ହେଲେ ବି ମୋରି ଗର୍ଭରୁ ସବୁ ଜନ୍ମ ହେଇଛନ୍ତି। କିନ୍ତୁ ହୁଏତ ଭଲ ପାଇବା କେଉଁଠି ଟିକେ ଅଧିକା, କେଉଁଠି ଟିକେ କମ୍ ଥାଏ। ଆଜି ସମାଜ ପାଇଁ, ରାଷ୍ଟ୍ର ପାଇଁ ପୁତ୍ରକୁ ବଳିଦାନ ଦେବା ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ମାଆର ମମତାଟା ଟିକେ ସାନ ପୁଅ ପାଖରେ ଲାଗିଯାଇଛି। ଆଉ ବାପାର ପ୍ରଥମେ ଯିଏ ବଡ଼ ପୁଅ ହେଇଥାନ୍ତି, ବାପାର ସବୁ ଆଶା ଭରସା ସେଇ ବଡ଼ ପୁଅ ପାଖରେ ଥାଏ। କିନ୍ତୁ ମଝିଆ କାହାର ଆମେ କହିଛୁ, ଏ ମଝିଆକୁ ଆମେ ଭଗବାନଙ୍କୁ ଦେଇଦେବା, ବଳି ଦେଲେ ସବୁ ଲୋକ ଖୁସିରେ ରହିବେ। ଏଇ କଥା ଭାବିକି ଯେତେବେଳେ କହିଦେଇଛନ୍ତି ଦୁଇ ଜଣ ଯାକ, ଶୁନ ସେ ସେଇଠୁ ଫେରି ପଳେଇଗଲେ। ଆଉ କ'ଣ ବାପା ମାଆଙ୍କୁ କହିବି, ମୁଁ ତ ମୋତେ ତ କେହି ଭଲ ପାଆନ୍ତିନି। ଏ କଥା ଭାବିକିରି ଗଲେ, ଖଟ ଉପରେ ଶୋଇପଡ଼ିଲେ। ଆଜି ଆଉ ନିଦ ହେଉନି, ଛଟପଟ ଛଟପଟ ହେଉଛନ୍ତି, ଥରେ ଏପଟକୁ ମୁହଁ କରୁଛନ୍ତି, ଥରେ ସେପଟକୁ ମୁହଁ କରୁଛନ୍ତି। କହିଲେ ତା ମାନେ ମୁଁ କାହାର ଆବଶ୍ୟକତା ଆସିବିନି? ଯଦି ବାପା ମାଆଙ୍କର ଆବଶ୍ୟକତା ନ ଆସିଲି, ମୋ ପିତା ଯଦି ମୋତେ ନ ଚାହିଁଲେ, ପରମ ପିତାଙ୍କ ପାଇଁ ମୁଁ ବଳି ଦେଲେ କିଛି ଅସୁବିଧା ନାହିଁ। ଯଦି ମୁଁ ବଳି ଦେଇ ସାରିଲା ପରେ ମୋ ଗାଁ ଲୋକମାନେ ବର୍ଷା ହେବ, ଦୁର୍ଭିକ୍ଷ କମିଯିବ, ଲୋକମାନେ ଖାଇବା ପିଇବା ପାଇଁ ଖୁସିରେ ରହିବେ, ତାହେଲେ କାହିଁକି ବା ମୁଁ ଚିନ୍ତା କରିବି? ଏଇ କଥା ଚିନ୍ତା କରି ମନେ ମନେ ଭାବୁଛନ୍ତି, ଏ କାୟର ତାଓ ଭୀରୁତାରେ ମନ ମୋହଗ୍ରସ୍ତ ନୁହେଁ ରେ,
ମନ ମୋହଗ୍ରସ୍ତ ନୁହେଁ ରେ, ମନ ମୋହଗ୍ରସ୍ତ ନୁହେଁ ରେ।
ଏ ବଳିଦାନ ପୁରା କରିବି, ଦେବ ଅନୁଗ୍ରହ ଲଭିବି,
ଦେବ ଅନୁଗ୍ରହ ଲଭିବି, ଦେବ ଅନୁଗ୍ରହ ଲଭିବି।
କଲେ ଯଦି ମୁଁ କାହିଁକି କାୟରତା କରିବି, ମୁଁ କାହିଁ ଭୀରୁତା କରିବି, ମୁଁ ମୋହଗ୍ରସ୍ତ ବି ହେବିନି। କାହିଁ କହିବି ଇଏ ମୋ ବାପା, କାହିଁ କହିବି ଇଏ ମୋ ମା, କାହିଁ କହିବି ଇଏ ମୋ ପରିବାର? ଯଦି ସମାଜ ପାଇଁ ଜୀବନ ଦେବାର ଅଛି, ଆଉ ମୁଁ ଯେତିକି ଜାଣିଛି ବଳି ଦେଲା ପରେ ମୁଁ ତ ଭଗବାନଙ୍କ ପାଇଁ ବଳି ଦେବି, ମାନେ ଭଗବାନ ମୋତେ ଉପରକୁ ନେଇଯିବେ, ଭଲ ବ୍ୟବସ୍ଥା କରିବେ। ପୁରା ନିଶ୍ଚିତ କରିନେଲେ। କହିଲେ ନିଶ୍ଚିତ ମୁଁ ବଳି ଦେବାକୁ ପଳେଇବି, ଯିବି। ଚିନ୍ତା କରି ରାତି ସାରା ଛଟପଟ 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 ହେଇକି ରାତି ପାଇଗଲା। ସକାଳ ହେଲା, ଆଉ କାହାକୁ କିଛି କହିଲେନି। କିଛି ନ କହିକିରି ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ ସାରିଦେଲେ। ବ୍ରାହ୍ମଣ ପିଲା ଗାଧେଇଲେ, ତିଲକ ଲଗେଇଲେ, ମନେ ମନେ ଭାବିଲେ ଚାଲିଲି, ପ୍ରଭୁ ତୁମରି ସମର୍ପଣରେ ଯଦି ମୋତେ ଜନ୍ମ ଦେଇଥିଲ, ଏ ଶରୀର ଯଦି ତୁମ ସମର୍ପଣରେ ଆସିବ, ଆଉ କ'ଣ ଅଛି? ଚିନ୍ତା କରି ଯାଇ ଯଜ୍ଞସ୍ଥଳରେ ପହଞ୍ଚିଗଲେ। କେହି ଘରୁ ବାପା ଯିବା ପୂର୍ବରୁ ସିଏ ଯାଇକରି ପହଞ୍ଚିଗଲେ। ସବୁ ଅନ୍ୟ ପୁରୋହିତମାନେ ଅଛନ୍ତି। ପୁରୋହିତମାନେ ଦେଖିଲେ କୁଆଡ଼େ ଆସିଲା ସୁନି ସେ, ତୁମେ କୁଆଡ଼େ ଆସିଲ? ସିଏ କହିଲେ ମୋର କିଛି କହିବାର ନାହିଁ, ମୁଁ ନିଜେ ଆସିଛି ବଳିଦାନ ଦେବା ପାଇଁ, ମୋର ବଳି ଦେଇଦିଅ, ପୁରା ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତୁ, ଆମର ଦୁର୍ଭିକ୍ଷ ହଟିଯାଉ, ଚାରିଆଡ଼େ ବର୍ଷା ହିଁ ବର୍ଷା, ସବୁଜିମା ହେଇଯାଉ। ଆଜ୍ଞା ଯେମିତି ପୁରୋହିତମାନେ ଆଜ୍ଞା ଶୁଣିଛନ୍ତି, ଚାରିଆଡ଼େ ମାନେ ହସର ଗୋଟେ ଲହରୀ ଖେଳିଗଲା, ଗୋଟେ ଖୁସି, ଗୋଟେ ଆନନ୍ଦ ମିଳିଗଲା। ଯାଉ ଏବେ କିଛି ନ ହଉ ଯେ ଗୋଟେ ଆଭାସ ମିଳିଲା, ବଳିଦାନୀ କେହି ଆଇଲେ, ଖୁସି ହେଇଗଲେ। ଯେଉଁ ଯଜ୍ଞର ନିଆଁ ଶିଥିଳ ହେବାକୁ ପଡ଼ିଥିଲା, ଧିମେଇ ଯାଇଥିଲା, ସାଙ୍ଗେ ସାଙ୍ଗେ କାଠ ପକେଇଲେ। ଗାଁରେ ଖବର ଖେଳିଗଲା, ଆରେ ସୁନିସେପ ନିଜେ ଯାଇଛି ବଳି ଦେବା ପାଇଁ, ତରୁଣ ରକ୍ତ ଭଗବାନ ପିଇବେ। ଆଇଲେ ସବୁ ଲୋକମାନେ ଆଇଲେ। କିନ୍ତୁ ଆଜ୍ଞା ଲୋକମାନେ ଟିକେ କହିଲେ ଯାହା ହଉ କିଛି ଗୋଟେ ବ୍ୟବସ୍ଥା ହେବ। କିନ୍ତୁ ଆଜ୍ଞା ଯାହା ପଛେ କୁହନ୍ତୁ, ବଳି ସିନା ଦେବା ପାଇଁ ନେଇଛନ୍ତି, ଗାଁ ପିଲା, ଗାଁରେ ଯେଉଁମାନେ ମହିଳା ଥିଲେ ସେମାନେ ସବୁ ଆଖିରେ ଲୁହ, ହେ ବାପା କାହିଁକି ଲୋ ଏମିତି ତୁ ଚିନ୍ତା କଲୁ, ତୋତେ କ'ଣ କିଏ କହିଲେ? କିଛି ଚିନ୍ତା ନାହିଁ, ଆଜ୍ଞା ଚିନ୍ତା କରନ୍ତୁ, ଯେତେବେଳେ ଜଣେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯାହା ଚିନ୍ତା କଲେ ଆପଣଙ୍କ ଘଟ ଭିତରେ ବା ନାରାୟଣ ଅଛନ୍ତି, ଉପରବାଲା ପାଖରେ ଖବର ପହଞ୍ଚିଯିବ। ଯେତେବେଳେ ସୁନିସେପ ରାତି ସାରା ଏଇ କଥା ଭାବୁଛନ୍ତି, ଭଗବାନଙ୍କ ପାଖରେ ଖବର ପହଞ୍ଚି, ଆରେ ମୋ ପିଲାଟା ନିଜେ ନିଜେ କହିଲା ଏ ବଳି ଦେବା ପାଇଁ। ସାଙ୍ଗେ ସାଙ୍ଗେ ବରୁଣ ଦେବଙ୍କୁ କହିଲେ, ଯା ଯା ଗୋଟେ ପୁରୋହିତ ହେଇକିରି ପହଞ୍ଚି ଯା ସେ ଯଜ୍ଞରେ। ବରୁଣ ଦେବ କ'ଣ କଲେ ନା ଗୋଟେ ପୁରୋହିତ ଗେଟଅପରେ ପଳେଇ ଆସିଲେ। ଆସିକିରି ଯେତେବେଳେ ସୁନିସେପ ପୁରା ତୟାରୀ, ବଳି ଦିଆଯିବ, ଏନା ବେକକୁ ହଣାଯିବ, ମୁଣ୍ଡରେ ତିଲକ ଲଗେଇକିରି ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ପୁରୋହିତ ଯିଏ ନିଜେ ଭଗବାନ ସ୍ୱୟଂ ପୁରୋହିତ ରୂପରେ ଆସିଛନ୍ତି। ଆଜ୍ଞା ଭଗବାନ କେଉଁଠି ବି ପହଞ୍ଚି ପାରନ୍ତି କାହା ରୂପରେ। ଆସିକିରି ସେଇଠି ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ କ'ଣ କରୁଛ? କହିଲେ ଆଜ୍ଞା ବଳି ଦିଆହବ। ନା ବଳିର ମାନେ କ'ଣ? ଲୋକମାନେ କହିଲେ ବଳିଦାନ ମାନେ ଗୋଟକୁ କାଟିକିରି ତାର ରକ୍ତ ଦେବା କଥା। ଯିଏ ଭଗବାନ ରୂପୀ ପୁରୋହିତ ଆସିଛନ୍ତି ସିଏ କହିଲେ ନା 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 ନା, ବଳିର ଅର୍ଥ ତମେ ଠିକ୍ ଭାବରେ ବୁଝିନ, ମୁଁ ବୁଝାଉଛି ଶୁଣ। ଏଇଠି ଭଗବାନ ପ୍ରମାଣ କରୁଛନ୍ତି, କହିଲେ ବଳିର ମାନେ ହେଉଛି ସମର୍ପଣ। ଏଇଠି ଭଗବାନ ବୁଝେଇଲେ, କହିଲେ ଯଜ୍ଞାଦି ଦାନ ପୁଣ୍ୟ ସେହି, ଯେବେ ଜୀବରେ ଦୟା ନାହିଁ।
ଯେବେ ଜୀବରେ ଦୟା ନାହିଁ, ଯେବେ ଜୀବରେ ଦୟା ନାହିଁ।
ଆରେ ବଳିର ଅର୍ଥ ସମର୍ପଣ, ଯେ ପରମାର୍ଥ ପରାୟଣ।
ଯେ ପରମାର୍ଥ ପରାୟଣ, ଯେ ପରମାର୍ଥ ପରାୟଣ।
ମାନବ ମନରେ ଆସିବ ପ୍ରଭୁ ଭାବନା ସୃଷ୍ଟି ହେବ।
ପ୍ରଭୁ ଭାବନା ସୃଷ୍ଟି ହେବ, ପ୍ରଭୁ ଭାବନା ସୃଷ୍ଟି ହେବ।
କହିଲେ ବଳିର ଅର୍ଥ ହେଉଛି ସମର୍ପଣ। ଯଜ୍ଞରେ ଦାନ ପୁଣ୍ୟ କରାଯାଏ, କିନ୍ତୁ କେଉଁଠି ଲେଖାଯାଇଛି ଯଜ୍ଞରେ ହତ୍ୟା କରାଯିବ କାହାକୁ? ସେଇଠି ତ ପାପ ହେଇଯିବ, ଆଉ ଯଜ୍ଞରେ କେମିତି ପୁଣ୍ୟ ମିଳିବ? ଯଜ୍ଞର ଅର୍ଥ ଆମେ ଜାଣିଛନ୍ତି ଦାନ କରିବା, ଦେବପୂଜନ କରିବା, ସଙ୍ଗତିକରଣ କରିବା, କିନ୍ତୁ ଯଜ୍ଞରେ କେଉଁଠି ଲେଖା ହେଇନି ବଳି ଦିଆଯିବ। ଆଉ ବଳିର ଅର୍ଥ ହେଉଛି ସମର୍ପଣ। ତମର ଯଦି ପରମାର୍ଥ ପରାୟଣ ହେଇକିରି ସମର୍ପଣ କରିଦେଲା ଜଣେ ଜଣକୁ, ପ୍ରଭୁ ମୁଁ ତ ତୋର, ଯାହା ଇଚ୍ଛା ତୁ ସବୁ କର, କହିଲେ ସେଇଟା ତ ବଳିଦାନ। ଆଉ ବଳି ମାରିବାର କ'ଣ ଅଛି? ଯିଏ ମାନବ ସେବାରେ ଆସିଗଲା ତା ଜୀବନ ଧନ୍ୟ ହେଇଗଲା। ଯେତେବେଳେ ଏତିକି ବୁଝେଇ ଦେଲେ ଆଜ୍ଞା, ଗାଁରେ ଯେତେ ଲୋକ ଥିଲେ କହିଲେ ବଳିର ଅର୍ଥ ସମର୍ପଣ। ସବୁ ଲୋକମାନେ ପଳେଇ ଆସିଲେ, କହିଲେ ଆମେ ଦେବୁ, ଆମେ ଦେବୁ, ଆମେ ଦେବୁ, ଆମ ଜୀବନ ଦେବୁ। କହିଲେ ନା ନା ନା, ତୁମ ଜୀବନ ନୁହଁ, ତୁମେ ଜଣେ ଆଗକୁ ଆସିଲା ପରେ ତୁମେମାନେ ସମସ୍ତେ ବାହାରିଲ ଆମେ ସମର୍ପଣ କରିବୁ। ଆଗରୁ କାହିଁ ସମର୍ପଣ କରିନଥିଲେ? ଏବେ ନିଜେ କ'ଣ କଲେ ନା ଦେବତାମାନେ ବି ସନ୍ତୁଷ୍ଟ ହେଇଗଲେ, ବରୁଣ ଦେବତା ଖୁସି ହେଇଗଲେ। କହିଲେ ଏବେ ଆହୁତି କର, ଯେଉଁ ଆହୁତି କରିଥିଲ ଏବେ ସମସ୍ତେ ସମର୍ପଣ ଭାବନାରେ। ଗୋଟାଏ ପିଲା ଯେତେବେଳେ ଆସିଲା ଆଜ୍ଞା, ଗାଁ ସାରା ଯେତେ ଯୁବକ ଥିଲେ ସବୁ ଯୁବକ ଦୌଡ଼ିଲେ, କହିଲେ ଆମକୁ ନିଅ, ବଳି ଦିଅ, ବଳି ଦିଅ, ବଳି ଦିଅ। ଏଇଠି ଭଗବାନ ବୁଝେଇଦେଲେ, ବଳି ତୁମେ ଭାବନା କରିଦିଅ ସମର୍ପଣ, ଆମେ ସମାଜ ପାଇଁ ନିଜକୁ ଦେଇଦେବୁ। ସମର୍ପଣ ଆସିଗଲା, ଆହୁତି ଚାଲିଲା। ଯେତେବେଳେ ଯଜ୍ଞ ପୁଣି ଚାଲିଲା, ଆଉ ସୁନସେପ ସେଇଠି ବସିଛନ୍ତି, ନିଜେ ବରୁଣ ଦେବତା ଉପସ୍ଥିତ ଅଛନ୍ତି। ଚାରିଆଡ଼େ ଆଜ୍ଞା ଝର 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 ହେଇକିରି ବର୍ଷା ପକେଇଲା ଯେ ବରୁଣ ଦେବତା ଆସିଗଲେ। ପୁରା ସମସ୍ତଙ୍କ ମନରେ ହସ ଖେଳିଗଲା, ଆନନ୍ଦ ଉଲ୍ଲାସ ହେଇ ପରସ୍ପର ପରସ୍ପରକୁ କୁଣ୍ଢେଇ ପକେଇଲେ। ଆଉ ଏ ଯେ ସୁନସେପ ଥିଲେ, ସିଏ ଦୌଡ଼ିକି ଯାଇ ଏଇ ପୁରୋହିତଙ୍କର ଯିଏ ନିଜେ ବରୁଣ ଦେବ ଆସିଛନ୍ତି ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ ସଚ୍ଚା ପୁରୋହିତ ଆପଣ, ଆପଣଙ୍କ ଭିତରେ ସେ ଦିବ୍ୟତ୍ୱ ଥିଲା ଯିଏ ଆଜି ଦେଖିପାରିଥିଲେ। ସେତେବେଳେ ସୁନସେପଙ୍କର ବାପା ଆସିଛନ୍ତି, ଅନ୍ୟ ସବୁ ପୁରୋହିତମାନେ ଆସିଛନ୍ତି, ଏବଂ ବରୁଣ ଦେବ ସେତେବେଳେ ନିଜ ସ୍ୱରୂପକୁ ଆସି ଚିହ୍ନା ଦେଲେ। କହିଲେ ଯେତେବେଳେ ପର୍ଯ୍ୟନ୍ତ ମଣିଷ ଭିତରେ ସ୍ୱାର୍ଥ ଥିବ, ନିଜ ସ୍ୱାର୍ଥ କରୁଥିବ, ସେତେବେଳେ ପର୍ଯ୍ୟନ୍ତ ଦୁର୍ଭିକ୍ଷ ଆସିବ। ସମସ୍ତେ ସମସ୍ତଙ୍କ ମଙ୍ଗଳ ଚିନ୍ତା କରନ୍ତୁ, ଜନମଙ୍ଗଳ ଚିନ୍ତା କରନ୍ତୁ, ପୁରା ରାଷ୍ଟ୍ରର ମଙ୍ଗଳ ଚିନ୍ତା କରନ୍ତୁ, ଦେଶର ମଙ୍ଗଳ ଚିନ୍ତା କରନ୍ତୁ, ମାନବର ମଙ୍ଗଳ ଚିନ୍ତା କରନ୍ତୁ, ଦୁର୍ଭିକ୍ଷ ପଡ଼ିବନି, ବର୍ଷା ଆସିବ, ତୁମେମାନେ ଶାନ୍ତି ଶୃଙ୍ଖଳାରେ ରହିବ। ଦର୍ଶକ ବନ୍ଧୁ, ସତରେ ମଝିଆ ପୁଅ କାହାର ନା ଭଗବାନଙ୍କର।
ଭଗବାନଙ୍କର।
ତେଣୁ ଆମେ କ'ଣ କରିବା? ଆମେ ସମସ୍ତେ ଭଗବାନଙ୍କର ବଡ଼ ପୁଅକୁ ଛାଡ଼ି ଦିଅନ୍ତୁ, ସାନ ପୁଅକୁ ଛାଡ଼ି ଦିଅନ୍ତୁ, ଆମେ ସମସ୍ତେ ମଝିଆ ପୁଅ ହେବା ଭଗବାନଙ୍କର, ତାଙ୍କରି ସେବା କରିବା, ସମର୍ପଣ କରିବା, ଜଗତର କଲ୍ୟାଣ କରିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।